अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ପଢ଼ା ଚାଲିଛି?
ମୁଁ BCE କରୁଛି SVMରେ। ଆଉ ମୋର ଜୀବନର ଲକ୍ଷ୍ୟ, ମୁଁ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ହେବି।
ସଫ୍ଟୱେର୍ ଇଞ୍ଜିନିୟର ତମେ ଏକା ହବ ବୋଲି ଭାବିଛ ନା ନାଇଁ ଘରେ କିଏ ଅଛନ୍ତି ତାଙ୍କଠୁ ଇନ୍ସପାୟାର୍ଡ ହେଇଛ?
ନାଇଁ, ଘରେ ଅଛନ୍ତି, ମୋ କଜନ୍ସ ଅଛନ୍ତି, ଯାହାଙ୍କଠୁ ମୁଁ ଦେଖିକି ଇନ୍ସପାୟାର ହେଇଛି। ଆଉ ସବୁଠୁ ମେନ୍ କଥା, ମୋତେ ଏ ଲାଇନ୍କୁ ଆସିବାର ଏଥିପାଇଁ ମୋଟିଭେସନ୍ ମିଳିଲା, କାହିଁକିନା ଆଜିକାଲି ଦେଶ ଦୁନିଆ ତ ଏଇ ସଫ୍ଟୱେୟାରରେ ଚାଲିଛି। ଯେମିତିକି ଆମେ ଆପଣଙ୍କୁ ଅଲୱେଜ୍ ଟିଭି ମାଧ୍ୟମରେ ଦେଖିବାକୁ ପାଉଛୁ, ଯେଉଁଟାକି ସଫ୍ଟୱେୟାରରେ ଚାଲିଛି। ଏବେ ଚନ୍ଦ୍ରୟାନ ଲଞ୍ଚ ହେଲା, ଯାହାକି ଆମର ଗ୍ରହରୁ ଅନ୍ୟ ଏକ ଉପଗ୍ରହକୁ ଆମେ ଦେଖିପାରିଲେ। କାହା ମାଧ୍ୟମରେ? ସଫ୍ଟୱେୟାର ମାଧ୍ୟମରେ। ତ ତେଣୁ ସେଇ ଟେକ୍ନୋଲୋଜି ଲାଇନ୍କୁ ମୋର ବହୁତ ବେଶୀ ଇଣ୍ଟରେଷ୍ଟ ଅଛି।
ତମେ ଗୋଟେ ଝିଅ ନା ଭାଇ ଭଉଣୀ ଅଛନ୍ତି ଘରେ?
ନା, ମୋର ଗୋଟେ ଭାଇ ଅଛି ଆଉ ମୁଁ। ଆମ ଘରେ ଭାଇ ମୋଠୁ ବଡ଼।
ଭାଇ ମାନେ ବଡ଼ ନା ସାନ? ବଡ଼।
ଆଜ୍ଞା।
ଆଉ କିଏ କିଏ ସବୁ ଅଛନ୍ତି?
ମୋ ଜେଜେ, ବାପା, ମା, ମୁଁ ଆଉ ମୋ ଭାଇ। ଆଉ ମୋ ବଡ଼ ବାପା, ବଡ଼ ମା, ସେମାନେ ବାହାରେ ରୁହନ୍ତି। ଦିଦି, ମାଣପୁର ହେଉଛି ଗୋଟେ ଛୋଟ ଗାଁ, 50ଟା ଘରକୁ ନେଇ କମ୍ପ୍ଲିଟ୍ ସେ। ତା ଭିତରେ ବହୁତ ସାରା ପ୍ରଫେସନର ଅଛନ୍ତି, କିନ୍ତୁ ସଫ୍ଟୱେର୍ ଇଞ୍ଜିନିୟର କେହି ନାହାନ୍ତି। ତେଣୁ ମୁଁ ଚାହୁଁଛି ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ହେବି ଆଉ ଚେଷ୍ଟା ତ କରିବି, କେତେ ଦୂର ସଫଳ ହେବି ଜାଣିନି, କିନ୍ତୁ ମୋ ସାଙ୍ଗରେ ମୋର ଗାଁରେ ଯେତକ ଭାଇ ଭଉଣୀ ଅଛନ୍ତି, ତାଙ୍କୁ ମଧ୍ୟ ସଫ୍ଟୱେର୍ ଲାଇନ୍ ପାଇଁ ଇନ୍ସପାୟାର କରେଇବି। ଆମେ ଭାଇ ଭଉଣୀ, ଯେମିତିକି ମୁଁ ଆପଣଙ୍କୁ କହିଲି, ବାପା ମାଆଙ୍କର ଦୁଇଟା ଛୁଆ, ଭାଇ ଭଉଣୀ। ତ ଆମେ ଦୁଇ ଜଣ ଏକା ସାଙ୍ଗରେ ପଢ଼ୁଛୁ। ମୋ ଭାଇ ମୋଠୁ 2 ବର୍ଷ ବଡ଼। ତ ଦୁଇ ଜଣ ଯେତେବେଳେ ଆଟ୍ ଏ ଟାଇମ୍ ଗୋଟେ ଘରୁ ବାହାରିକି ବାହାରେ ପଢ଼ୁଛୁ, ଛୋଟବେଳୁ ବାପା ମା କିଛି ଅସୁବିଧା ରଖିନଥିଲେ, ସବୁ ଟାଇମ୍ରେ ପଇସା ଯୋଗେଇ ଦିଅନ୍ତି, ସବୁ କରିଦିଅନ୍ତି। କିନ୍ତୁ ଯେବେ ଘରୁ ଆମେ ବାହାରିଲୁ, ସେବେ ରିଅଲାଇଜ୍ କଲୁ କି ନା, ବାପା ଥକି ଯାଉଛନ୍ତି, ତ ଆମ ନିଜକୁ ନିଜ ପାଇଁ କିଛି କରିବାକୁ ପଡ଼ିବ। ସେଥିପାଇଁ ବେଶୀ କିଛି ନ କରିପାରିଲେ ଗୋଟେ ଛୋଟ ପ୍ରୟାସଟି କରିଛି। ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ଉଛି, ଯେଉଁଥିପାଇଁ ବେଶୀ ନହେଲେ ନିଜ ଖର୍ଚ୍ଚ ତ ନିଜେ ଉଠେଇ ପାରିବି। ଆଉ ହଁ, ମୁଁ ଏ କଥା କହିବାକୁ ଚାହୁଁନଥିଲି, ମୋ ମାମା ଏ କଥା ଜାଣିଛନ୍ତି, କିନ୍ତୁ ଆଜି ମୋ ବାପା ଏ କଥା ଜାଣିନାହାନ୍ତି।
କାହିଁକି?
ବାବାଙ୍କୁ ଜଣେଇବାକୁ ଏଥିପାଇଁ ଚାହୁଁନଥିଲି, ମୁଁ ଚାହୁଁଥିଲି ବାବା ନ ଭାବନ୍ତୁ କି ସେ ଯାହା ବି ମୋତେ ଯୋଗାଉଛନ୍ତି କି ଯାହା କିଛିଟା କମ୍ ପଡ଼ୁଛି, କାହିଁକିନା ମୁଁ ସେଇଟା ଚାହେଁ ନା। ମୁଁ ବାସ୍ ଚାହେଁ ମୁଁ ମୋ ନିଜ ଖର୍ଚ୍ଚ ନିଜେ ଉଠାଏ ଆଉ ବାବାଙ୍କୁ ଖୁବ୍ କମ୍ ଧରଣର ମାଗେ, କାହିଁକିନା ଭାଇକୁ ବି ସେପଟେ ଦେବାକୁ ପଡ଼ୁଛି।
ମୋର ବିଶ୍ୱାସ ଯେ ଆଜି ବାବା ତମ ଉପରେ ବହୁତ ଖୁସି ହେବେ, ଯେତେବେଳେ ସେ ଫିଲ୍ କରିବେ ଯେ ଯାହା ହଉ ମୋ ଝିଅ ବଡ଼ ହେଲାଣି, ହଁ, ମୋ କଷ୍ଟ କଥା ଚିନ୍ତା କରୁଛି, ମାନେ ମୋ ଉପରେ ବର୍ଡ଼ନ ନ ଦେବା ପାଇଁକି ସେ ଭାବୁଛି, କିଛି ଗୋଟେ କରିକି ଆଗକୁ ବଢ଼ିବା ପାଇଁକି ତାର ସ୍ୱପ୍ନ ଅଛି। ସେ ବହୁତ ଖୁସି ହେବେ, ପ୍ରାଉଡ୍ ଫିଲ୍ କରିବେ। ନର୍ମାଲି ଯେତେବେଳେ ପଢ଼ାପଢ଼ି ନଥାଏ, ଫ୍ରି ଟାଇମ୍ ମିଳେ, ତମକୁ କ'ଣ କରିବାକୁ ଭଲ ଲାଗେ?
ଯେବେ ପଢ଼ାପଢ଼ି ନଥାଏ, ଫ୍ରି ଟାଇମ୍ ମିଳେ, ସେତେବେଳେ ତ ଗୋଟେ ଖୁସି ଲାଗେ କି ଯାହା ହଉ ଏବେ ପଢ଼ା ନାହିଁ, ଆମର ଫ୍ରି ଟାଇମ୍ ଅଛି, ଖେଳିବାକୁ ଭଲ ଲାଗେ।
ତମେ ଖେଳ?
ହଁ।
Very good. ଆଉ?
ଆଉ ମଜାମସ୍ତି କରେ ସାଙ୍ଗମାନଙ୍କ ସହିତ। ହଷ୍ଟେଲରେ ଯେହେତୁ ରହୁଛି, ଗୋସିପ୍ ଗପସପ ହବା ତ ଆମର ମେନ୍ ଲକ୍ଷ୍ୟ।
ବଢ଼ିଆ ଲାଗିଲା ସ୍ୱପ୍ନା ତମ ସହିତ କଥା ହେଇକି। ତମର ଯେଉଁ ଅନେଷ୍ଟି, ତମର ଯେଉଁ ଭିତରେ ଗୋଟେ ଅଛି, ଗୋଟେ ଜୁନୁନ ଜଜବା ଅଛି ଯେ ନା ମୁଁ କିଛି ଗୋଟେ କରିବି, ମୋ ବାବାଙ୍କୁ ସାହାଯ୍ୟ କରିବି, ଆଗକୁ ବଢ଼ିବି, ତ ସେଇଟା ସବୁବେଳେ ଏମିତି ବଜେଇ ରଖିଥିବ। ନିହାତି ମୋର ୱିଶେସ୍ ରହିବ, ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ତମେ ଗୋଟେ ବେଷ୍ଟ ସଫ୍ଟୱେର୍ ଇଞ୍ଜିନିୟର ହୁଅ।
ନିଶ୍ଚିତ ଭାବରେ।
Okay, all the best.
Thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।